ବୃଦ୍ଧକାଳେ ରାସଲୀଳା। ସ୍ତ୍ରୀକୁ ନିର୍ଯାତନା ଦେବା ସହିତ ଘରୁ ତଡ଼ିଦେଇ ଶାଳୀକୁ ବିବାହ କଲେ ଭିଣୋଇ। ବିବାହ ବନ୍ଧନରେ ଦୀର୍ଘ 35 ବର୍ଷ ପରେ ଜଣେ ବୃଦ୍ଧ ଏପରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ସେପଟେ ବାକ୍ବାଧିତ ମହିଳାଙ୍କ ପିତା ଥାନାରେ ଏତଲା ଦେଇଥିଲେ ହେଁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ସମ୍ପ୍ରତି ଏକ ଆଲୋଚନାର ବିଷୟ ସାଜିଛି। ପରିଣତ ବୟସରେ ବୃଦ୍ଧ ଭିଣୋଇଙ୍କର ଏପରି ପ୍ରେମ ନିଶା ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ଅଞ୍ଚଳରୁ। 3.5 ଦଶନ୍ଧିର ବିବାହ ବନ୍ଧନକୁ ତୁଚ୍ଛ କରି ବୃଦ୍ଧ ଜଣକ ବାକ୍ବାଧିତ ଶାଳୀର ମଥାରେ ସିନ୍ଦୁର ଦେବା ଘଟଣା ସମ୍ପ୍ରତି ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହେବାରେ ଲାଗିଛି। ବୃଦ୍ଧଙ୍କର ଦୁଇଟି ପୁଅ ଏବଂ ଝିଅ ଅଛନ୍ତି ଏବଂ ସେମାନେ ଘର ସଂସାର ମଧ୍ୟ କରିଛନ୍ତି। ତେବେ ବୃଦ୍ଧଙ୍କର ଏପରି ବ୍ୟବହାର ଯୋଗୁଁ ସେମାନେ ସମସ୍ତେ ବିଚଳିତ ହୋଇଛନ୍ତି। ସେପଟେ ଉକ୍ତ ପ୍ରେମକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ମଧ୍ୟ ଲାଗି ରହିଥିଲା ପୂର୍ବରୁ ଏବଂ 2 ବର୍ଷ ତଳେ ସ୍ତ୍ରୀଙ୍କୁ ଅତ୍ୟନ୍ତ ନିର୍ଯାତନା ଦେବା ସହିତ ଘରୁ ବାହାର କରିଦେଇଥିଲେ ବୃଦ୍ଧ ଜଣକ। କିନ୍ତୁ ତାଙ୍କର ଶାଳୀ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ବୃଦ୍ଧ ଭିଣୋଇ ଶେଷରେ ଶାଳୀଙ୍କୁ ଅପହରଣ କରି ତାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିବା ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତ କଥା ପ୍ରଘଟ ହୋଇଛି।
ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ, ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ, ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ହେଇଛି ମୋ ରୁମ୍ରେ। ଆଜ୍ଞା, ମୁଁ ଏଫଆଇଆର୍ ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର୍ ଦେଇଥିଲୁ। ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି। ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ ଆସିନାହାନ୍ତି କାହିଁକି? ବିଲରେ ସାର ପକାଉଛି, ବିଲରେ ମୁଁ ଅଛି, ରଖ ରଖ। ତେଣୁକରି ତାପରେ ଆଉ ଚାର୍ଜ କଲେ ନାହିଁ। ଆମେ ବସି ବସିକି ସକାଳୁ ସନ୍ଧ୍ୟା ବେଳକୁ ଯାଇଛୁ ଏତିକି।
ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଘିନି ଆଇଲା ମୁହଁର ଲୁଗା ଦେଇ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।